ମୁଁ କେମିତି ଯିବି, ଗଳି ପଡ଼ିବି ଯଦି।
ନା, ଗଳିବେନି, ଚାଲନ୍ତୁ।
ତପନ ଭାଇ, ହେଇଠି ଅଛି ବାଟ।
ହଁ ମ।
ଥିବ ଏଇ ସାଇଡରେ, ଚାଲ।
ଅଛି, ମୁଁ ବା କାଲି ଯାଇଥିଲି।
ହେଇଠିକି?
ହଁ।
କୋଉଠିକି ଯାଇଥିଲ?
ସେଇଠିକି, ମାଟି ପାଖକୁ। ବର୍ତ୍ତମାନ ଆମେ ଚାଲିଲୁ ମାଟି ଚୋରି।
ଆମେ ମାଟି ଆଣିବାକୁ ନା ଚରିବାକୁ ମାଟି?
ଚୋରି କରିବାକୁ।
ମାଟି ଚୋରି କରିବାକୁ। ଓହୋ, ହଁ ପରା, ମାଟି ଚୋରି କରିବାକୁ ଆମେ ଚାଲିଲୁ ବର୍ତ୍ତମାନ। ଏ ବଢ଼ିଆ ଧାନ ହେଇଛି, ବୁଝିଲ? ଏ ହିଡ଼ଟା ବଢ଼ିଆ ହେଇଛି ପୁରା ଓଷାର। ଡ୍ୟାନ୍ସ କରୁଛ ନା କଣ ଏଇ ହିଡ଼ରେ?
ହିଡ଼ରେ ମାରିଲି ବିଡ଼।
ତମ ଇଏରେ ମୋବାଇଲରେ ଅଲଗା ଆସିବା ସବୁ। ମା, ମୁଁ ପଡ଼ିଯିବି କେତେବେଳେ ଏଇ ତଳକୁ।
6:30ରେ, 6:30ରେ ଶୋଇଛନ୍ତି ନା?
ଆରେ, ମୋର ପ୍ଲେନ୍ ଚପଲ ନାହିଁ ନା, ମାନେ ମୁଁ କହିଲି ହିଲ୍ଟା ଅଛି, ସେଥିପାଇଁ ପଡ଼ିଛି। ଦେଖିଲ?
ଏଇଠି ପିନ୍ଧନ୍ତୁ।
ଏଇଟା ପିନ୍ଧିବି।
ଏଇଠି ପିନ୍ଧନ୍ତୁ, ସେଇଟା ମତେ ଦେଇଦିଅନ୍ତୁ।
ଗଳି ପଡ଼ିବ ଯେ ଆମ ଗୋଡ଼ ହାତ।
ମୁଁ ଗଳିବିନି।
ଚପଲ ଆମେ ଅଲ୍ଟରନେଟ୍ କଲୁ। ବର୍ତ୍ତମାନ ହୁଡ଼ାରେ ଚାଲିଲୁ, ଦେଖିକି ଗଳି ପଡ଼ିବ ଯେ।
ଗଳି ସ୍ୱାହା, ନହେଲେ ଏଇଠି ସ୍ୱାହା।
ଇ ମାଲୋ, ମାଟି ଗୁରା କି ଦବି ଯାଉଛି।
ଆପଣଙ୍କ ଚପଲ ସାଇଜଟା କେତେ?
ହଁ, 7 ବୋଧେ।
6 ନା 7?
ହଁ।
ମୁଁ ବା ଗୋଟେ ଚପଲ ଅନଲାଇନ୍ କରିଛି। ଛୋଟ ହେଇଯାଉଛି। ଏଇନା ଆପଣଙ୍କୁ ଦେଖେଇବି ଭାବୁଥିଲି, ଗଲାବେଳେ ଦେଖେଇବି ହେଲା।
ଛୋଟ ହଉଛି।
ହୁଁ।
ମତେ ବି ଛୋଟ।
ଏକ୍ସଚେଞ୍ଜ କରିଦେଇଛି, 7 ନମ୍ବର ବଢିଆ ଅଛି, ଯଦି ଭଲ ସେଇପଟେ।
କୋଉ ପଟେ ଗଲେ?
ଯଦି ଭଲ ଆସିଲା, ଆପଣଙ୍କ ପାଇଁ ଆଉ ଗୋଟେ ଅର୍ଡ଼ର କରିବା। ବଢିଆ ହେଇଛି ଚପଲ, ପୁରା ଲଙ୍ଗ ଲାଷ୍ଟିଂ ଯିବ, ମାନେ ପୁରା ହାଲକା ଆଉ ବଢିଆ ଦେଖିବାକୁ।
ହାଲକା ଫୁଲକା।
Black colour.
ଏଥିରେ ଗାଗା କରିନାହାନ୍ତି ଲୋକ।
କୋଉଠି ହେଇନି। ଦେଖିଲେ?
ଗାଗା।
କୋଉଠି ଗୋଟେ ନା, କେହି କରିବେନି।
କିଏ କହିଲା?
ନା, ଏଇପଟେ କେହି ଆସୁନାହାନ୍ତି।
ଲା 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 ଲା।
କଣ କହୁଛି, ପହଞ୍ଚି।
କୁଆଡ଼େ ଗଲେ? କାଇଁ? ଏଇ କଣ୍ଟା ଅଛି ବା। ଇଏ ବୋପଲୋ, କି କଣ୍ଟା! ଟପ୍ କିନା ଗଳିଯିବ ପାଦ ଯାଇ, ଜାଣିଛ ନା? ସତରେ ଗଛ ଭଲ ହବ।
ଆଉ
ଓଦା ହେଇଗଲାଣି, ମାନେ ମୋର ସକ୍ସ ଓଦା ହେଇଗଲାଣି। ଛି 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 ଛି, ଏସବୁ କାକର ପଡ଼ିଛି ବା। କଣ ତପନ ଭାଇ, ପଙ୍କ ମାଟିରେ ଭଲ ହୁଏ ପରା ଏଥିରେ। ଭଲ ଏଥିରେ ସାର ଥାଏ, ଜାଣିନ? ଭରି କର, ନେଇକି ଯିବା, ଯାହା ହଉଛି ହଉ।
ଏଇଥିରେ ବଢିଆ ହବ।
ବାକି ଟିକେ ବାଲି ମିଶିନି ଆଉ ନା? ବାଲି ହେଇଠି ବା ଅଛି, ମିଶେଇକି ଗୋଳେଇକି ଆଣ। କାହିଁକି?
ବାଲି ମାଟି କଣ କରିବେ ସେଇ ମାଟି?
ଗଛ ଲଗେଇବା ପାଇଁ ତପନ ଭାଇକି ଆମେ କହିଛୁ। ବର୍ତ୍ତମାନ ମାଟି ସେ ଲୋଡ କରୁଛନ୍ତି, ଆମେ ଏଇଠି ଅନେଇକିନା ଛିଡ଼ା ହେଇଛୁ।
ସେଇଠି ଆମ ଘର।
ଓ, ଏତିକି ବାଟ ଆମେ ଆସିଲୁ, ଦେଖନ୍ତୁ, କୋଉଠୁ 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 ଏତେ ବୁଲି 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 ଏଠି ଆସି ହାଜର।
କେତେ ସୁନ୍ଦର ପାଚିଛି ଦେଖନ୍ତୁ ଧାନ। ଧାନ କେମିତି ବଢିଆ ପାଚିଛି ନା?
ଧାନ ବଢିଆ ହେଇଛି ଏଥର। ତପନ ଭାଇ, ଧାନ ଭଲ ହେଇଛି ନା?
ଏଇପଟୁ ନ ଯାଇକି ଏଇପଟୁ ଗଲେ ବି ହବ।
ନା, ଏଇପଟେ ଖରାପ ରାସ୍ତା ବହୁତ।
କୋଉଟା? ନା, ମୁଁ ଏଇଠି ଭଲ ରାସ୍ତା ଅଛି।
ହେଇଟା କଣଟା?
ରାସ୍ତାଟା ଆମର।
କୋଉ ରାସ୍ତା କି ଏଇଟା?
ସେଟା ସେ ପଛ ଗୋଟେ ରୋଡ ହବ ସେଟା। ଆପଣଙ୍କ ଯୋଉ ଘର କହୁଥିଲି, ଦେଖିଲେ ଏପଟେ କୋଉଠି ଆପଣଙ୍କ ଘର? ହେଇ ପାଖାପାଖି ଅଛି କୋଉଠି ଗୋଟେ।
ଓହୋ, ହଁ, ମୁଁ ଜାଣିପାରୁନି ଏଇଠୁ ଦେଖିଲେ କୋଉଠି ଗୋଟେ ହେଇଥିବ।
କାକର ପଡିଛି ନା, ସେଇଥିପାଇଁ ମାଟିଟା ଓଦା ହେଇଯାଇଛି।
ଭଲ ଅଛି ମାଟି। ଏଇ ତପନ ଭାଇ, ଟିକେ ବାଲି ନେଇଯିବା। ମନା କରୁଛ କଣ ବେ? ବାଲି ନେଲେ ରାଗ ହେବେ, ସେଥିପାଇଁ ମନା କରୁଛ ନା କଣ? ଆଉ ତମେ ତ ଖାଲି ପାଟିରେ ପକେଇଲ, ପୁତ ପୁତ କରୁଛ ଆଉ ଏକପଟିଆ ଆଉ।
ସକାଳୁ ସକାଳୁ ବର୍ତ୍ତମାନ ଆମେ ଆସିଛୁ ମାଟି ଚୋରି କରିବାକୁ। କାମ ଧନ୍ଦା କିଛି ନାହିଁ।
ମାଟି ଚୋରି ପୁଣି ମାଟି ଦୁନିଆ ମାଟି ଚୋରି ଇଏ କଣ? ଲା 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 ରେ ଲା।
ବାହାରିଲାଣି କଣ? ବାହାରିଲାଣି। ଶୁଖୁଆ ଥିଲେ ହେଇଥାନ୍ତା, ପଚା ମାଟି।
ତମେ ଗୋଟେ କାନ୍ଧରେ ଅଳ୍ପ ସମୟ, ମୁଁ ଗୋଟେ କାନ୍ଧରେ ଅଳ୍ପ ସମୟ, ଆଉ ତପନ ଭାଇ ଗୋଟେ କାନ୍ଧରେ ଅଳ୍ପ ସମୟ ବୋହି ବୋହି ନେଇକି ଯିବା।
ଚାଲନ୍ତୁ, ହଁ।
ଆଖିରେ ଗୋଟେ କ'ଣ ଲାଗିଛି ସକାଳୁ, ସେ ଗୋଟେ ଖାଲି ଇଟି ଇଟି ଲାଗୁଛି। କ'ଣ ଲାଗିଛି ଆଖିରେ?
ମୋର ନା ଆପଣଙ୍କର?
ମୋର ଗୋଡ଼ ବିନ୍ଧୁଛି ମୋର ଏବେ ସକାଳୁ ସକାଳୁ। କଣ ଗୋଡ଼ ବିନ୍ଧୁଛି? ମ୍ୟାଡ଼ାମ କହି କୁଆଡ଼େ ଯାଇଛନ୍ତି?
ମାଟି ଦେଖନ୍ତୁ, ଏଇଟା ଗୋଟେ ବାହାରିଛି ମୋ ଆଖିରୁ।
ଆମର ବର୍ତ୍ତମାନ ମାଟି ରେଡ଼ି।
ଛତୁ ନାହିଁ କୋଉଠି।
ତପନ ଭାଇ କାନ୍ଧରେ ଥୋଇଲେ ଆଉ ଚାଲିଲେ। ଆମେ ବର୍ତ୍ତମାନ ଚାଲିଲୁ ଏଇଟା ଧରିକିନା। ବୋଉଲୁ।
ରାସ୍ତା ଅଛି ଯେ।
ଏଇଠି ମାନେ କ'ଣ ଘର କାମ କରୁଛନ୍ତି ନା କରିବେ ନା?
ଘର ହବ।
ଏଇଟା ବୋରୱେଲ।
ଏଇଟା ବା ବୋରିଂ।
ହଁ, ବଢ଼ିଆ। ଏଠି ଗୋଟେ ଜାଗାଟେ ହେଲେ ଆମର ଗୋଟେ କିଣି ଦେଇଥାନ୍ତୁ।
ଏ ଘର କର।
ମୁଁ
କାହିଁକି ଘର ତିଆରି କରିଦିଅନ୍ତୁ, ଯିଏ ଯାହା କହୁଛି କହୁ, ଆମର କଣ ଜାଗା ପଡ଼ିଥିଲା ଘର ହବ।
ମାନେ ଏଇଠି ବିନା ଜାଗା, ଏଇ ଇଏ ଜାଗାରେ ଘର କରିଦେବି। ଛି ଛି ଛି।
ଇଏ କାହା ଜାଗା ହେଇଥିବ, ସିଏ ଗୋଟେ ଆସିକି ମୋ ଜାଗା କହିକି ଲେଖିକି ଏଠି ଘର ତିଆରି କରିଛି, ନହେଲେ ତାକୁ ବାହାର କରିଦେ।
ହୁଁ, ଏଇଟା ସବୁ ପ୍ଲଟିଂ ହେଇସାରିଲାଣି ଦେଖ।
ହୁଁ, ଜଣା ପଡୁଛି।
ମାନେ ଏଠି ସବୁ ମାଙ୍କଡ଼ା ପଥର ଲାଗିଛି।
କୋଉଠି ବି ମାନେ
ଆମ ଘର କୁଆଡ଼େ ମୁଁ କିଛି ଜାଣିପାରୁନି।
କାର?
ଆମର।
ଆପଣଙ୍କ ଘର ଏଇ ପାଖାପାଖି ଗୋଟେ ଅଛି। ଏଇଟା ବାହାରିବ ଡାଇରେକ୍ଟ ସରିତା ବିହାରକୁ।
କୋଉଠି?
ଏଇ ଯୋଉ ଆମର ଡିଏଭି ସ୍କୁଲ ଆଗକୁ। ଏଇଟା ଏଇ ଡିଏଭି କହୁଛି, କ'ଣ କି ହୋଲି ଫ୍ୟାମିଲି ପାଖ ଏଇଠି ରାସ୍ତା ବା ଏଇଟା ଯୋଉ
ଡିଏଭି ସ୍କୁଲ କୋଉଠି କିରେ? ହୋଲି ଫ୍ୟାମିଲି। ଏ ହଁ ରେ, ହଁ, ଜାଣିଲି, ଏବେ ବୁଝିପାରିଲି।
ସେ ଯୋଉ ହୋଟେଲ ଅଛି ଯୋଉ
ସେ ଆଗରେ ପଳେଇଲେଣି, ଚାଲ ଚାଲ। କୋଉ ହୋଟେଲ? ଏ ହଁ, ସେଟା କୋଉଠି ଅଛି?
ସାଉଥ ଗୋଟେ ବେପାର।
କଣଟା?
ଆସିକି ମାସର 8 ତାରିଖ ହେଲାଣି।
ହେଇ, ପାଟି କରୁଛ କଣ କିରେ? ରହ ଟିକେ।
ଭିଡ଼ିଓ ଚାଲିଛି।
ନା, ଏବେ ଷ୍ଟାର୍ଟ କଲେ। ଏଇଟା ପଛପଟ ତମ ନା?
ଏଇଟା ଆଗ ପଟଟା।
ଏଇଟା ଆଗପଟ ତମ?
ହଁ, ଏଇଟା ଆଗ ପଟଟା।
ଓହୋ,
ଯୋଉପଟେ ଆମେ ଯିବା ଆସିବା କରୁଛୁ ସେଟା ପଛ ପଟଟା। ଏଇଟା ରୋଡ ହବ।
ହଁ, ଏ ବଢିଆ ହେଇଛି ଆଗପଟ।
ହୁଁ, ଏଇଠି ବସି ଗପିବି, ଖାଇବି। ଏଇଠି ଭୋଜି କଲେ ହବ ଜାଣିଛନ୍ତି ନା?
ହଁ ତ, କରିବା ଭୋଜି।
ଏଇଠି ଛତୁ ହୁଏ। ଆଜି ବା ଗୀତା ମ୍ୟାଡ଼ାମ କହୁଛନ୍ତି କରିବା।
କୋଉଠି କରିବ?
ଏଇଠି ଛତୁ ହୁଏ ଜାଣିଛନ୍ତି ନା?
ଚିକେନ ଭୋଜି।
ଚିକେନ ଯାହା ହେଲେ ବି କହୁଛନ୍ତି ଆଜି
ସବୁଦିନ ଛତୁ ଫୁଟିବ ଆଉ।
ଫୁଟିବ ନାହିଁ। ଆସନ୍ତୁ ଦେଖିବି ବା।
କୁଆଡ଼େ ଯିବି?
ଚପଲ ଦେଖିବି, ଆସନ୍ତୁ କିଛି ଦେଖିକି ଯାଆନ୍ତୁ।
ନାଇଁ ସାର୍, ଆଗ ବି।
କାହିଁକି ଆମେ ଆସିଥିଲୁ କହିବେ ନା ଗଲା ଆଉ।
ଫୁଲ ଚାଙ୍ଗୁଡିଟା ପଛକୁ ଘରକୁ ଥୋଇ ଦେଇଥିବ।
କୁଆଡ଼େ ଗଲ?
ଅଛି ବା।
ରୁମକୁ ଚିତା ପକେଇଛ ତ?
ଚପଲଟା କୁଆଡ଼େ ଗଲା?
ମାଉସୀ ପକେଇଥିବେ ନା?
ସେ କହିଲେ କରିବି, ମୁଁ କହିଲି ତମେ ଆସିବ 9ଟା 10ଟା ରାତିକି, ତମେ କିଏ କରିବ ଚାହା ମୋ ହାତରେ।
ଓହୋ, କାଲି ନେଇଯାଇଛି ସିଏ।
କିଏ?
ସେ ପାର୍ସଲ ହେଲା।
ଛି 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 ଛି।
ମୋର ମନେ ନାହିଁ ଆଉ।
ହଉ, ଆସ।
ଓହୋ, ଏବେ ମନେ ପକଉଛି ମାନେ ନେଇଯାଇଛି।
ଏ କଣ ତରକାରୀ କରିବ? କୁଆଁର ତିନି ଚାରିଟା ଅଛି, ପକେଇଦବ।
ହଁ, କିଛି ସବଜି ତ ନାହିଁ, ଆଳୁ ନାହିଁ, କିଛି ନାହିଁ, କିଛି ନାହିଁ, ଯା ଆଳୁ ପାଇଁ।
ଏଇ ଚାଙ୍ଗୁଡାଟା ପଛକୁ ଥୋଇଦବ ଘରକୁ, ଖରା ଟିକେ ଶୁଖିଯାଉ। କଣ କରିବ ମାଟି?
ଏଇ ଗଛ ଲଗେଇବି ଟିକେ।
ଆଣିଲ?
ହୁଁ, ନେଇକି ଭାଇ ଗଲେ।
ଆଣିକି ନେଇକି ଯା ଗଲେଣି ହେରି ବା ତପନ ଭାଇ।
ବର୍ତ୍ତମାନ ବୁଢ଼ୀ ଚାଲିଛି। ଦେଖନ୍ତୁ, ଏଇ ତୁଳସୀ ଗଛଟା ମାନେ କଣ ଗଛ ଏଇଠି ସବୁ ପଟେ ଜାଣିଛନ୍ତି ନା, ତୁଳସୀ ଗଛ ଛୋଟ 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 ପୁରା ବହୁତ
ଆଉ ଏଇଠି ବା ଜଗନ୍ନାଥ ଆସିଥିଲେ ତାଙ୍କ ଇଏରେ, ସେଥିପାଇଁ ତମର ଏପଟେ ବହୁତ ତୁଳସୀ ଗଛ ହେଇଛି।
ଆସିବେ।
ଜଗନ୍ନାଥ ଆସିଥିଲେ, ବୁଲିକି ଯାଇଛନ୍ତି ଏଠି।
ମତେ ନେଇକି ପଳେଇବେ ନା କଣ? ଜୟ ଜଗନ୍ନାଥ। ଆସିଲେ ସିନା।
ହୁଁ,
ମୁଁ ମଟର ଅନ୍ କରିଦେଇକି ଆସିଛି ଜାଣିଛନ୍ତି ନା?
ବାହାରେ କାର୍ଡ଼ିଓ କ୍ଲାସ୍ ହେଉଛି ବି।
ସାର୍ ତ ବାହାରେ କରିକି ଖାଲି ଇମ୍ପ୍ରେସ୍ କରୁଛନ୍ତି ଆଉ। Good morning.
ହୁଁ, ଆମେ ଏବେ ଆସିଗଲୁ, ଆମର କାମ finish.
ଆମକୁ ଅନେଇଛନ୍ତି, ଆମକୁ କେମିତି ଅନେଇଛନ୍ତି ଦେଖନ୍ତୁ।
Bye bye. Hello, hi, good morning friends, ନମସ୍କାର।
ହ୍ୟାଲୋ ହାଇ हो गया लड़की के साथ।
ବର୍ତ୍ତମାନ ଆମେ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ଅଛୁ। ଆଜି ଏକାଦଶୀରେ ଆସିଛୁ, ଠାକୁରାଣୀକି ଦର୍ଶନ କରିବୁ। ଜଗନ୍ନାଥଙ୍କୁ ଦର୍ଶନ କରିସାରିଲୁଣି ଅଲରେଡ଼ି।
ମୋର ଗୋଟେ ଫଟୋ ନେଇଯାଅ।
ଇଏ ବସିକିନା ହାତୀକି ଧରିଛନ୍ତି, ହାତୀ ଶୁଣ୍ଢକୁ।
କୁଆଡ଼େ?
ଛାଡ଼ନି, ଛାଡ଼ନି, ପଡ଼ିଯିବ।
ହୁଁ,
ଆମେ ଏବେ ଯିବା ବଣ ଦୁର୍ଗା, ସେ ଉପରେ ଅଛନ୍ତି। ପାହାଚରେ ଯିବାକୁ ପଡ଼ିବ ବହୁତ ଏମିତି ଏମିତି।
ଚାଲ।
ସେଇପଟେ ଆଉ ଟିକେ ଅଛନ୍ତି ଯେଉଁ ହନୁମାନ ମନ୍ଦିର ଆଉ ସନ୍ତୋଷୀ ମା, ଦର୍ଶନ କରିକି ଯିବା ଯାଇକି ବାହାରେ। ତାପରେ ଯାଇକି ଆସିକିନା ଭୋଗ ଖାଇବ ପରା ତମେ।
କି ଭୋଗ ଖାଇବି?
କହିଦେଇକି ଯିବା ନା କଣ?
ମୁଁ ଖାଇପାରିବିନି ଆଜି ଏକାଦଶୀ, ମୋର ଭାରି ମନ ଦୁଃଖ। ଏକୁଟିଆ ଏକୁଟିଆ ଖାଇ ଚାଲିଲି।
ନେଇଯାଆନ୍ତୁ, କାଲି ଖାଇଦେବେ।
କାଲି
କାଲି ସଣ୍ଡେ।
କାଲି ଭଲ ଲାଗିବ। ବଢ଼ିଆ ହେଇଛନ୍ତି ବୃନ୍ଦାବତୀ।
ସେଇଠି ଛିଡ଼ା ହୁଅନ୍ତୁ, ଫଟୋ ନେଉଛି।
ଦେଖ ର। ଦେଲେ ବୋଧେ ପଲିଥିନରେ କହିନେ। ଆମେ ବି ବର୍ତ୍ତମାନ ଭୋଗ ନେବାକୁ ଆସିକି ଛିଡ଼ା ହେଇଛୁ।
ଗୋଟା ମସଲା ମାରିଗଲି। କେତେ ଟଙ୍କା? ମୁଁ ଦିଅ, ପଲିଥିନ୍ ଦିଅ। ଆର ପଲିଥିନ୍ କ'ଣ? ଆର ପଲିଥିନ୍ ଦିଅ।
ସଂକ୍ରାନ୍ତି ଦିନ କ୍ଷୀରି ହେଉଛି, ହନୁମାନ ମନ୍ଦିରକୁ କ୍ଷୀରି
ହେ ନୁହଁ, ଆର ପଲିଥିନ୍ ଦିଅ। ହେଟା ଅନ୍ୟ ଦିଅ। ଏଇ ଯୋଉ 250 ପଲିଥିନ୍, 250 ଦିଅ।
ପୁଣି କ୍ଷୀରି ବି ଖାଇବେ ନା?
ଏଇଟା ନୁହଁ, ଛୋଟ ହ୍ୱାଇଟ୍ ପଲିଥିନ୍।
ଅନ୍ନ ହିଁ ନିଷେଧ।
ଏଇ ମଝିଟା ବା।
ଦେଖିଲି।
ଏଇଟା 2.5 କିଲିକିଆ। ହଁ, ଏଇଟା କିଲିକିଆ 500 ଅଛି। 200। କଣ ମା ଖାଇବେ? ରୁହନ୍ତୁ ଟିକେ, ଅନୁଭବ। ନାଇଁ ନାଇଁ, କମ୍ କରାହେଇଛି। ଏବେ ଅର୍ଡ଼ର ଥିଲା ତ, ଅର୍ଡ଼ରଟା ଗଲାନି। କୋଉଟା ନେବ?
ଏଇଠି ତ ମୁଁ ଭିଡ଼ିଓ କଲେ ହବ, ଲକ୍ଷ୍ମୀ ଫଗୁଣ ଡ୍ୟାନ୍ସ କଲେ।
କେମିତି?
ଏଇଠି ନାଚିବି ମୁଁ, ଆପଣ ଧରିବି କ୍ୟାମେରା, ରିଲ୍ସ କରିବା। ହଁ,
ଏଇଟା କ'ଣ ଲେଖା ହେଇଛି ଦେଖିବା। ଶ୍ରୀ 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 ଶିଖରବାସିନୀ ମାଵନଦୁର୍ଗା।
କର। ଆସିନି
ଆମେ ବର୍ତ୍ତମାନ ଉପରକୁ ଚାଲିବୁ। ଚାଲି ଚାଲି ଦେଖିବ କେମିତି ମାନେ ହବ।
ମା ବସନ୍ତି ଉପରେ।
ଏଇଠାକ ଗୋଟେ ଗଡ଼ାନ୍ତିଆ କିନ୍ତୁ ଗୋଟେ ଅଛି, ସରିଆ ଗଳି ପଡ଼ିଲା ଭଳିଆ ମୋତେ ଲାଗୁଛି। ଚପଲ ନେବା ଟି।
ହବା କହିଲେ ନବା।
ବୁଲିକି ଆସିଥିବ, ଗୋଟେ ଭିଡ଼ିଓ କରିକି ଗୋଟେ କରି ଛାଡ଼ି।
ମସ୍ତ ଲାଗିବ। କେତେ ବଢ଼ିଆ ଲାଗିବ ନା?
ମାଲୋ,
ହଁ ତ, ହାଲିଆ ଲାଗିଲା।
ଏତିକି ବାଟ ଚାଲି ଚାଲି ହାଲିଆ ଲାଗୁଛି। ଚାବି ପଡ଼ିଛି ନାଇଁ ତ?
ଏଇଠି ଥୋଇଦବା ଚପଲ।
ଆରେ ସେଠି ଡି ଆସିଲି ପୁଣି ଅଛି ନା ନାଇଁ?
ଜାଣ ଥିବ।
ଉପରେ କେହି ବଢ଼ିଆ ହେଇନି? ଦେଖ କେତେ ସୁନ୍ଦର ହେଇଛି। ଆହୁରି ଏତିକି ପାହାଚ ଅଛି।
ଦେଖନ୍ତୁ, ଜିମ୍ ଭିତରେ ସିନା ଗପି ପାରିବେନି, ଏଠିକି ଆସିକି ବସିଲେ କେତେ ବଢ଼ିଆ ଲାଗିବ।
କି ଦେଖୁଛ
କହିବାର ଲୋକ ବି ନାହାନ୍ତି।
ସେ। ଏଇଟା କ'ଣ ସବୁ ଏମିତି?
ଚାଲିଛି।
ଓହୋ, ଏମାନେ ସବୁ କାମ କରୁଛନ୍ତି ବୋଲି।
କରିଛନ୍ତି, କାମ କରିଛନ୍ତି।
ଏଇଠି ଭୋଜି ଫୋଜି କରୁଛନ୍ତି ଲାଗୁଛି।
ହଁ ତ, ବଢ଼ିଆ ହେଇନି ଜାଗାଟା।
ମା, ମନ୍ଦିର ଆମେ କେମିତି ଖୋଲିବା? ଖୋଲି ପାରିବାନି ତ।
କାଇଁ ତାଲା ପଡ଼ିଛି।
ଏଇଠି ଦୀପ ଜାଳି ଖାଲି ଯିବା। ହଁ ବା, ଏଇଠି ଖାଲି ଠାକୁରଙ୍କୁ ଦର୍ଶନ କରିବୁ।
ବଢ଼ିଆ ହେଇନି ମ୍ୟାଡ଼ାମ ଜାଗାଟା। ହେଁ,
ଦେଖନ୍ତୁ, ବଢ଼ିଆ ଲାଗୁଛି ଠାକୁରାଣୀ ପ୍ରଭୁ। ଇସ୍, ଲାଇଟ୍ ଏଇଠି ଆସୁଛି କିରେ? ଏଇଠି ଏମିତି ପଡ଼ି ଯାଇଥାନ୍ତି।
ତାକୁ କୋଉଠି ଥୋଇବି?
ଦେଖ,
ଆପଣ ଡ୍ୟାନ୍ସ କରୁନାହାନ୍ତି? ସତ ଗୋଟେ ରିଲ୍ କରିବି। ଏଇଠି କରୁନାହାନ୍ତି, ଏଇଠି ବଢ଼ିଆ ହବ ହେଲେ।
ଏ ମନ୍ଦିର ଖୋଲା ହେଇଗଲା।
ଦବ ଦବ 2 ଟଙ୍କା।
ଦିଅନ୍ତୁ ରେଜା ନାହିଁ, 2 ଟଙ୍କା।
ମୋ ଅଛି ବା ସେଇଠି ପର୍ସ କୁଆଡ଼େ ଗଲା?
ମା, କି ପବନ ଏଇଠି, ଡର ଲାଗୁଛି ମତେ ଏକୁଟିଆ ଆସିଲେ ଏଠି ବୟ।
ଦେଖନ୍ତୁ, ସ୍ମୁଥନିଂ କରିଛି ଚୁଟି।
କି ଇଏ ଆମେ କରିବା ଯାଇକିନା।
କରୁନାହାନ୍ତି, ଏଇଠି ପଇସା ଅଛି। ହଁ, ମୁଁ ସ୍ମୁଥନିଂ କରିଦେବି ଆଉ ଥରେ।
ଆମେ ଏଠି ବସି ପଡ଼ିଛୁ।
ଆଉ
ପଛପଟେ ଆସିବା ପଇସା।
ତାହେଲେ ଆମ ପାଖରେ ଖାଲି ରେଜା ଅଭାବ।
ସବୁବେଳେ ବିରକ୍ତ ଲାଗୁଛି।
2 ଟଙ୍କା ଦେବ।
ମୁଁ ଆସିଥିଲି ଆରଥରକ ଏକାଦଶୀରେ, କିଛି ଗୋଟେ ଟଙ୍କାଟେ ମୋ ପାଖରେ ରେଜା ନଥିଲା, ଆସିଲି ଗଲି।
କୋଉଠି ଦେବି? ଫୋନ୍ କଲି ସାର୍, ଫୋନ୍ କରିବି। ହଁ,
ଦେଖ ଦେଖ ଦେଖ, ବଢ଼ିଆ ଦେଖାଯାଉଛି। କ'ଣ କରିବି? ଯିବାନି କି? ଖାଇବାନି ତମେ? ଭୋକ ଲାଗୁନି?
କିଏ ଗୋଟେ ଲାଇକ୍ କରିଦେଇଛି। ନେବେ ନା କଣ? ଶାଗ ଅଛି ମ।
ଆଜି ତ କିଛି କରିବିନି ତ।
କାଲି ଗଲେ ହବନି? ଭିତରୁ ଆସିବା ସେଠି ଶାଗ ନେଇକି ଇଏ କଣ
ଆମେ ଏବେ ପରିବା ମାର୍କେଟରେ ଆସିକି ପହଞ୍ଚିଗଲୁ, ପରିବା ନେଇକି ଯିବୁ। କଇଁଥ ବା, କଇଁଥ ଭାଗ।
କଇଁଛ ନା?
ଆମର ଜଣେ ଚିହ୍ନା ଏଇଠି ଅଛନ୍ତି। ଛାଡ଼ିଦେଲି ସ୍ୱରା ମ୍ୟାଡ଼ାମ ତାଙ୍କ ଘରେ, ତାଙ୍କ ରୁମ୍ରେ ଛାଡ଼ିକି ଆସିଲି। ବର୍ତ୍ତମାନ ମୁଁ ପହଞ୍ଚି ଏବେ କମଳା ଟିକେ ଖାଉଛି। ବହୁତ ଲେଟ୍ ହେଇଗଲାଣି। ପରିବା ମାର୍କେଟ ଯାଇଥିଲୁ ଆମେ, ପରିବା ନେଇକିନା ଆସିକି ଏତେ ବେଳ ହେଇଥିପାଇଁ ସେଇଠି ଲଙ୍କା।
କରେଣ୍ଟ କଟିଯାଇଛି, କୁଆଡ଼େ କରେଣ୍ଟ ପଳେଇଛି ଏତେ ଯାଏଁ ଆସିପାରୁନାହିଁ। ଲଙ୍କା, ଧନିଆ ପତ୍ର ହେଲା, କମଳା ବଢ଼ିଆ ଅଛି ରେଟ୍ ଏବେ, କିଲୋ 70। ହେଲା ଭୃସଙ୍ଗ ପତ୍ର। ମୁଁ ଯାଉଛି ମୋ ପାଇଁ ଏବେ ଆଜି ଏକାଦଶୀ, ସେଥିପାଇଁ ମୁଁ ଉପମା କରିବି। ଧନିଆ ପତ୍ର ଟିକେ ଆଣିଛି, ଉପମାରେ ପଡ଼ିବ ଭୃସଙ୍ଗ ପତ୍ର, ଲଙ୍କା ଦୁଇ ଚାରିଟା ପକେଇକି ଟିକେ ଉପମା ଦେଇକିନା ଖାଇବା। ଦେଖନ୍ତୁ, ମୋର ଏବେ ଉପମା ରେଡ଼ି। ଯାଉଛି ଏବେ ଖାଇବି, ମୋତେ ଭୋକ ଲାଗିଲାଣି। ବାଏ ବାଏ, ଖାଇସାରିକି ଆପଣଙ୍କ ସାଙ୍ଗରେ କଥା।
କେତେ ପନିର ପିସ୍ ଦେଇଥିବ ସେ?
10 ପିସ୍ ଖଣ୍ଡେ।
ଇଏ ବୋପା, ଦେଇଛି ତ ଢେରେ। ବୋପା ମା, ପୁଣି ନାଲି ଗୁଣ୍ଡ ବାଡ଼େଇଛି ଆଉ କହି କହି ମାରିଲାନି ତ ସିଏ। ଆରେ ଏଇଟା ଅଳପ, ସେ ଜାଣିପାରୁନି। ଅଳପ ସେ ପକଉଛି, ମୁଁ ଦେଖିଛି। ଅଳ୍ପ ଟିକେ ପକେଇଲା, ନାଲି ପ୍ରବଳ ଚକମକ ହେଇଯାଉଛି।
ସିଆଡ଼େ ପଡ଼ିଯାଉ। ଗୁଲୁରି ପାଇଁ ବର୍ତ୍ତମାନ ଆସିଯାଇଛି ରେଷ୍ଟୁରାଣ୍ଟରୁ କ'ଣ ପନିର, ଚିଲି ପନିର ଖାଇବ ବୋଲି ଖାଲି। ଆଉ ଏବେ ଆମର ପରଟା ଚାଲିଛି।
ଲେଉଟେଇ ଦେବି।
ଦେ, ତୁ ଧ।
ନିଏ। ତମେ ଏଇଟା ଯୋଉ କର, ମୁଁ ଜାଣିପାରେନି କେବେ।
ଯୋଉ ଇଏ କ'ଣ ଗୋଟେ କହୁଛି କି ଭୁଲିଗଲାଣି। କ'ଣ ଗୋଟେ
ମୁଁ ତ ପରଟା ଖାଇବିନି, ତମେ ଖାଲି କରିବ।
ତୋ ରୁଟି ହେଇଯାଇଛି।
ମୁଁ ଯାଉଛି, ଖାଇଦେଇକି ଯାଉଛି। ନାଲି ଚକମକ ତରକାରୀ।
ତୁ ଦେଖୁ ଖାଲି ନେଇକି ଥୋଉନୁ।
ମୁଁ ଯାଉଛି ଖାଇଦେବି। ଦିଅ, ଆଉ ଗୋଟେ ଜାଗାଟେ ଦେଇଦେଲେ ମୁଁ ରୁଟି ନେଇଯାଏ। ଏ ଏରା କ'ଣ କିରେ ଏମିତି ଏରା?
କିଏ ଜାଣି, ସିଆଡ଼େ ଏମିତି ପକେଇଛି କ'ଣ।
କୋଉଠି ଥୋଇଲ ରୁଟିଟା?
ଏଇଠି, ହେଇଆଡ଼େ।
ଚମକ ଚଙ୍ଗ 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 ଚମ ଚମ ଚମ। ପତଳା ହେଇଛି ତ ମୋ ରୁଟି ଗୁରା, ପ୍ରବଳ ପତଳା ହେଇଛି। ହଁ କି ନାଇଁ ମା? ମୁଁ ଏ ରୁଟି ଗୁରା କରିଛି, ବଢ଼ିଆ ପତଳା ହେଇଛି।
ହୁଁ। ପୁଅ ବାବା ଛାଡ଼ି ଦେଇକି ପଳେଇଲେ ତ କାହିଁ ଆସିଲେ ନାଇଁ। ମା କ'ଣ କରୁଛି କ'ଣ କେହି କିଛି ନାହିଁ।
କିଛି ନାହିଁ।
ଆରେ ସ୍ନେହ ଶ୍ରଦ୍ଧା ନାହିଁ ମା ଏମାନଙ୍କ ସାଙ୍ଗରେ କ'ଣ।
ଚକମକା ଚମ ଚମ ମଙ୍ଗଳ ତେୟା କାଣି ଓ ମାଣି। ଏଟା ବନ୍ଦ କରିଦେଉଛି। ଚକମକା ଚମ।
ଲୋକ ଥାଉ ଥାଉ ସବୁ ଲାଇଟ୍ ବନ୍ଦ କରିଦେଲେ। ହେଲା, ଖାଲି ଏଇ ଜାଗାଟା ଖାଲି ଓଦା ସରସର, କିଛି ଭଲ ଲାଗୁନି ଏଠି ଚଳିବାକୁ, ଚଳି ହବନି।
ଓ,
ଓଦା ଦେଖାଯାଉନି, ଚଳି ହବନି।
ପନିରଟା ପ୍ରବଳ ଟାଣ।
ବଳ କଥା ଲୋକ ବସିକି ବିରି ଦବୁ ବାଡ଼ି ଖାଇ ମଣିଷଟା ଲାଗୁଛି ମତେ। ଦେଖ ଦେଖ, କେତେ ମଶା। ଝରକା ଖୋଲୁଛୁ, ମଶା ଆସୁଛନ୍ତି।
ଗୋଟେ କର୍ଣ୍ଣଫ୍ଲାୱାରର ଲେୟାର ପଡ଼ିଛି। ଭାରି ମୋଟା ମୋଟା ପନିର।
ଏମିତି କଲେ ବି ଆହୁରି ଭଲ ଲାଗିବ ନା? ଖାଲି ସେମିତି ଛାଣିକି କଲେ ବି ଭଲ ଲାଗିବ, କର୍ଣ୍ଣଫ୍ଲାୱାର ନ ଦେଇକିନା।
ହୁଁ।
ହଁ।
କାଡୁ କାଡୁ ହେଲେ ହବ।
ହଁ, ଭଲ ନା, ଭଲ ଲାଗିବ।
ଭଲ ଲାଗେନି ଲୋକମାନଙ୍କୁ।
ନା।
ଚିଲି ଆଇଟମରେ କାଡୁ କାଡୁ।